କ୍ରୋଧ, ଅହଂ, ଅଭିମାନ କେତେବେଳେ ମନୁଷ୍ୟକୁ ଶାନ୍ତି ଦିଏ। ଗରବ ଗୁମାନ ତୁଚ୍ଛା ଅଭିମାନ କଲବଲ କରେ ଏଛାର ଜୀବନ ଦୂର କର ମନୁ ମାଗୁଣି ଚରଣୀ ସାଇ। ମୁଁ ଗାଈ, ମୁଁ ଏ ସମସ୍ତ ଘରର ମୁଖ୍ୟ, ମୁଁ ସମସ୍ତ ପୁତ୍ରମାନଙ୍କର ପିତା, ମୁଁ ଅମକ କ୍ଷେତ୍ରରେ ବିରାଜିତ ଅଛି। ଏଇ ଯୋଉ ଅହଂ ଅଭିମାନ ମନୁଷ୍ୟ କେତେବେଳେ ଆଗକୁ ନିଏ, ସେଇଥିପାଇଁ ଗ୍ରାମମାନଙ୍କରେ ଏକାନ୍ନବର୍ତ୍ତୀ ପରିବାର ଆଉ ଦେଖାଯାଉନାହିଁ। ଏ ସଂସାରଟା ହଉଛି ତାଙ୍କର। ଭାଇ କହୁଥିଲେ ଏଇ ସଂସାରେ ଏଇ ଭଙ୍ଗା ଘର, ଭଙ୍ଗା ଘର କିଛି ନାହିଁ, ମରିଗଲା ପରେ ଗୋଟେ ପତରାରେ ଗୁଡ଼େଇକି ନେଇଯାଉଛି। ଏଇ ହଉଛି ଆମର ପରିଚୟ। କେତେ ବସ୍ତ୍ର ଦେଇ ଏ ଦେହଟାକୁ ଆମେ ଘୋଡ଼ଉଛେ, କେତେ ସୁନ୍ଦର ଅଳଙ୍କାର ଲଗାଉଛେ, କିନ୍ତୁ ମରିଗଲା ପରେ କଣ ହଉଛି? କିଛି ଦଉନାହାନ୍ତି। ଏଇ ସଂସାରେ ଏଇ ଭଙ୍ଗା ଘରେ ମାଟିର ଦୀପାଳି ଜଳି, ମାଟିର ଦୀପାଳି ଜଳି। ଏ ସଂସାରଟାର ମାଟିର ଦୀପ ଜଳୁଛି, କାହିଁ ସେଠି ତ ସୁନାର ଦୀପ ଜଳିଥାଏ, କିନ୍ତୁ ସତ୍ୟଟା ହଉଛି ମାଟି। ମାଟି ସତ୍ୟ, ପାଣି ସତ୍ୟ, ଠାକୁରଙ୍କର ବାଣୀ ସତ୍ୟ, ଭାଇ ସତ୍ୟ, ଭାଇଙ୍କର ସେବା ସତ୍ୟ। ଭାଇଙ୍କ ଭଳି ସେବକ ଏ ପୃଥିବୀରେ ଆଉ ଦ୍ୱିତୀୟ କେହି ନାହାନ୍ତି କି ଆସିବେ ମଧ୍ୟ ନାହିଁ। ଯିଏ ଆମକୁ ଶିଖେଇଲେ ଠାକୁର କଣ, ଆମ୍ଭ ଠାକୁର। ଆମର କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ରହୁଛୁ, ମୁଁ ଲଗାଉଛୁ, କିନ୍ତୁ ସେ ସର୍ବଦା କହୁଥିଲେ ଆମ ଠାକୁର ତୁମକୁ ଦେଉଛୁ। ଏ ତାଙ୍କର କଥା। ଯେତେବେଳେ ଭାଇ ମାଟିଆରେ ଥିଲେ, ଭଲ କଥା, ଆମର ଭକ୍ତ ସମ୍ମିଳନୀ ଭାଇଙ୍କ କଥା କହୁଛି ଶୁଣ। ମୁଁ ଯାହା ଯିବା ଡାଲି ଭାତ ହଉଛି ଖାଇବା, ସେ ଲଣ୍ଡା ମଣ୍ଡା ବୁଢା କଣ କରୁଛି କରୁ। ଭାଇ ଗଲେ, 4-5 ଜଣ ସାଙ୍ଗ ହେଇଗଲେ। ଭାଇ ବସିଛନ୍ତି, ସାହସ ହଉନି କେମିତି ଆମେ ପାଠଚକ୍ର ଆରମ୍ଭ କରିବୁ କହିବା। ଭାଇ 4-5 ଜଣ, ତା ଦେହରେ ବୋଧେ ସଜନୀ ମା, ଗଙ୍ଗାଧର ଭାଇ, ଆଉ ବରିଷ୍ଠ ଲଛ ଭାଇ, ଆଉ କେତେ ଜଣ ଗ୍ରାମର ବରିଷ୍ଠ ସବୁ ଯାଇଛନ୍ତି। ଯାଇ କହିଲେ ଭାଇ ଆଉ ଆମେ ପାଠଚକ୍ର ଗଠନ କରିବୁ। କହିଲେ ଆରେ ଇଏ ହଉଛି ବେଙ୍ଗ ବୁଜୁଳା, ଆଜି ତାହାର ରୂପରେ କହିବାକୁ ଯାଉଛି ସମ୍ମିଳନୀ। ଇଏ ହଉଛି ବେଙ୍ଗ ବୁଜୁଳା, ଆକୁ ନେଇ ଆଣି ତୁଲେଇ ପାରିବ ତ? ଆକୁ ତମେ ସମ୍ପୂର୍ଣ୍ଣ ଭାବରେ ଠିକ ଠିକ ଭାବରେ ଆମ ଠାକୁର ରଖିପାରିବ ତ? କହିଲେ ଆପଣ ହଁ ଅନୁମତି ଦେଇ ଦଉନାହାନ୍ତି, ତାଙ୍କର ଅନୁମତି ହଉଛି ସବୁଠୁ ସର୍ବଶ୍ରେଷ୍ଠ। ଆପଣ ଅନୁମତି ପ୍ରଦାନ କଲେ, ଅନୁମତି ଦେଲେ ଆମେ ପାଠଚକ୍ର ଆରମ୍ଭ। ଭାଇ କହୁଥିଲେ ଯେ ଏଇ ମାଟି ଘରେ କେତେ ଯେ କଷ୍ଟ ଯାଇଛି, ତାର ଅନ୍ତ ଆଜି ସମ୍ମିଳନୀ ହେବା ପାଇଁ ଯାଉଛି। ଆମ ଗ୍ରାମ ପ୍ରକୃତ ଧନ୍ୟ ହେଇଗଲା, ଧନ୍ୟ ଏଇ ସଂସାର ହେଇଯିବ, ଧନ୍ୟ ଏଇ ମାଟି ହେଇଯିବ, ଧନ୍ୟ ଏଇ ଗାଁ ହେଇଯିବ। ଯେପରି ଭକ୍ତ ସମ୍ମିଳନୀ ସର୍ବାଙ୍ଗ ସୁନ୍ଦର ହୁଏ, ସବୁ ତାଙ୍କ ଇଚ୍ଛା। ଗୋପୀ ଭାବ କଥା କହୁଥିଲେ।